ଅଳିଆ ଗଦାରେ କୋଭିଡ ମୁକାବିଲା ସାମଗ୍ରୀ ସେବେ ମିଳୁନଥିଲା, ଏବେ ଫିଙ୍ଗା ହୋଇଛି। ଭଲକରି ଦେଖନ୍ତୁ, କଟକ ମହାନଗର ନିଗମ ଅଫିସ ସାମ୍ନା ଶହୀଦ ଭବନ ପରିସରରେ ଗଦା ହୋଇଛି କୋଭିଡ ମୁକାବିଲା ପାଇଁ କିଣାଯାଇଥିବା ବିଭିନ୍ନ ସାମଗ୍ରୀ। ଅଳିଆ ଗଦାରେ ପଡ଼ିଛି ପେଟି ପେଟି ସାନିଟାଇଜର ଏବଂ ପିପି କିଟ୍। କାଳେ କିଏ ଦେଖିଦେବ, ସେଥିପାଇଁ ନୀଳ ରଙ୍ଗର ଚାଦର ତଳେ ଘୋଡ଼ାଇ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, କେଉଁଠି ଥିଲା ଏସବୁ ସାମଗ୍ରୀ? କିଏ ଫିଙ୍ଗିଲା ଲକ୍ଷାଧିକ ଟଙ୍କାର ଜିନିଷ? କାହା ଅନୁମତିରେ ଅଳିଆ ଗଦାରେ ପଡ଼ିଛି? କୋଭିଡ ବେଳେ କୋଭିଡ ଯୋଦ୍ଧାଙ୍କ ପାଇଁ କିଟ୍ ମିଳୁନଥିଲା, କିନ୍ତୁ ଏବେ ଖତ ଖାଉଛି। ଏହି ଘଟଣାରେ କଟକବାସୀ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପିପି କିଟ୍, ସାନିଟାଇଜର, ମାସ୍କ ଏବଂ ଅନ୍ୟାନ୍ୟ ଆସବାବପତ୍ର ଯୋଗାଇ ଦେଇଥିଲା ଏବଂ ଏହାକୁ କେଉଁ କାରଣରୁ ଲୋକମାନଙ୍କୁ ଯୋଗାଇ ଦିଆ ନଯାଇ ଶହୀଦ ଭବନରେ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ଧରି ପକାଇ ରଖାଯାଇଥିଲା, ଏହାର ତଦନ୍ତ ହେବା ଆବଶ୍ୟକ।
ଲୋକମାନେ ଯେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେ ଯୋଉ କରୋନା ଟାଇମରେ, ଆଜି କିନ୍ତୁ ଗଦା ଗଦା ପିପି କିଟ୍ ଦେଖନ୍ତୁ ବା ସାନିଟାଇଜର ଦେଖନ୍ତୁ, ଅବିକା ମିଳୁଛି ଏବଂ ଖତ ଖାଉଛି ସେଠି। ତେଣୁ ଏହାର ଗୋଟେ ବଡ ଧରଣର ତଦନ୍ତ ହଉ। ଆ ପଛରେ କଣ ରହସ୍ୟ ରହିଛି? ଆକୁ ବିକ୍ରି କରାଯିବା ପାଇଁ ରଖାଯାଇଥିଲା କିମ୍ବା ଆକୁ ନେଇକି କଣ ଅଲଗା କାମରେ ୟୁଜ୍ କରିବେ ବୋଲି ସେକେଣ୍ଡ ଟାଇମ ନେଇକି ସେଲ୍ କରିବେ ବୋଲି ରଖାଯାଇଥିଲା, ଏହାର ଗୋଟେ ତଦନ୍ତ କରେ, ଏହାର ପୁଙ୍ଖାନୁପୁଙ୍ଖ ତଥ୍ୟ ସାମ୍ନାକୁ ଆସିବ।
ଏହି ପ୍ରସଙ୍ଗରେ ମେୟର ଏବଂ କମିଶନରଙ୍କ କଥାରେ ତାଳମେଳ ବି ନାହିଁ। ମେୟର କହିଛନ୍ତି, କରୋନା ସମୟରେ ଏସବୁ ଜିନିଷକୁ କିଏ ଲୁଚାଇଥିଲା ତାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯିବ। ସେପଟେ କମିଶନର କହିଛନ୍ତି, ତଦନ୍ତର ଆବଶ୍ୟକତା ନାହିଁ, ଟେଣ୍ଡର କରାଯାଇ ସାମଗ୍ରୀକୁ କବାଡ଼ିବାଲାଙ୍କୁ ବିକ୍ରି କରାଯିବ।
କରୋନାରେ ଗୋଟେ ଲୋକ ମରିବାକୁ ଦେଲେ ତାକୁ ଯୋଦ୍ଧା ହିସାବରେ ଘୋଷଣା କରାଗଲା, 50 ଲକ୍ଷ ଟଙ୍କା ସହାୟତା ଦେଲା ସରକାରୀ ସ୍ତରରେ ଯେଉଁମାନେ କାମ କରୁଛନ୍ତି। ଏତେ କଥା କଲାବେଳେ ଏଇ ସରକାରୀ ଜିନିଷପତ୍ର କାହିଁକି ନଷ୍ଟ ହେବ, କ'ଣ ଦରକାର? କ'ଣ ପାଇଁ ଷ୍ଟକ୍ ରଖିଥିଲେ କେଜାଣି ସେଟା?
ତଦନ୍ତରେ ସବୁ ଜିନିଷ ବାହାରକୁ ଆସିପାରିବ?
ହଁ, ନିଶ୍ଚିତ ଭାବରେ ଆମେ ତ ଜିଲ୍ଲାପାଳକୁ ଲେଖିବୁ ଯେ ଏଟାକୁ ତଦନ୍ତ ପରିସର ଭିତରେ କରାଯିବ।
ଯୋଉଟାକ ଆମର ଯୋଉ ରିନୋଭେସନ ୱାର୍କ ହେଲା, ଯୋଉଟାକ ସ୍କ୍ରାପ୍ ହେଇଯାଇଛି, ଯୋଉଟା ରିୟୁଜ୍ ଆଉ ହେଇପାରିବନି, ସେଇଗୁଡ଼ାକ ଜିନିଷ ଗୁଡ଼ାକ ଆମେ ଅଲଗା କରିଛୁ, ଯୋଉଟାକି ଆମେ ଅକ୍ସନ୍ ସେଲ୍ କରିବୁ। ସେଥିପାଇଁ ଟେଣ୍ଡର ପ୍ରୋସେସ୍, ଫାଇଲ୍ ପ୍ରୋସେସିଂ ହେଉଛି। ଆଉ ଯୋଉଟାକ ଭଲ ଅଛି ତାକୁ ଆମେ ସେଗ୍ରିଗେଟ୍ କରୁଛୁ, ବର୍ତ୍ତମାନ ରିୟୁଜ୍ କେମିତି ହେଇପାରିବ ତାର ବ୍ୟବସ୍ଥା ଷ୍ଟେପ୍ ନେଉଛୁ।
ଏବେ ଦେଖିବାର କଥା କ'ଣ ପଦକ୍ଷେପ ନିଆଯାଉଛି। ତଦନ୍ତ ହେବ ନା ଲୋକଙ୍କ ହିତ ପାଇଁ ଆସିଥିବା କୋଭିଡ ମୁକାବିଲା ସାମଗ୍ରୀ କବାଡ଼ିଆଙ୍କୁ ଟେକି ଦିଆଯିବ? କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।